କେମିତି ରହିଛି ପୂଜା ରୀତିନୀତି, ଆଜିଠାରୁ କାଣା
ଦେଖୁନ୍, ଆମେ କାଲି ସନ୍ଧ୍ୟାରେ ବିଲ୍ବବରଣ ଷଷ୍ଠୀ ପୂଜା ସରିଗଲା, ତାପରେ କଳସାଧିବାସ ସରିଗଲା। ଆଜି ସକାଳୁ 9:50ରୁ ଆମର ଷଷ୍ଠୀ ବିହିତ ସପ୍ତମୀ ପୂଜା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାଙ୍କର ଆପଣମାନେ ଶୁଣି ପାରୁଥିବେ, ମାଙ୍କର ଜୀବଦାନ ପ୍ରଦାନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଭୋଗ ହେବ, ଆଳତି ହେବ।
ଆସନ୍ତାକାଲି?
ଆସନ୍ତାକାଲି ମାଙ୍କର ସପ୍ତମୀ ବିହିତ ଅଷ୍ଟମୀ ପୂଜା ହେବ। ସନ୍ଧ୍ୟାରେ ଭଉଣୀମାନେ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ତାଙ୍କର ଦୀର୍ଘାୟୁ ପାଇଁ ଭାଇଜୁତିଆ, ଆମର ପଶ୍ଚିମ ଓଡ଼ିଶାର ଦଶହରାର ମୁଖ୍ୟ ପର୍ବ ଯେନ୍ଟା ଭଉଣୀମାନେ ଭାଇଜୁତିଆ ପର୍ବ କାଲି କରିବେ।
ଆଉ ଧନୁପାଲି ଦୁର୍ଗାପୁଜା ସବୁ ବର୍ଷ କିଛି ନୂଆ କରବାକେ ଚାହେଁସି। ଆପଣ ଦେଖିଥିବେ, ଗଲା ବର୍ଷ ଆମେ ଗୋଲ୍ଡେନ ଜୁବଲି କରିଥିଲୁ। ଆଉ ଏଇ ବର୍ଷ ଆମେ ଯେନ୍ ଆମର ମୁଖ୍ୟ ତୋରଣ ତିଆରି କରିଛୁ, ମୁଖ୍ୟତଃ ବାଉଁଶର ସବୁ ପତି ଉପରେ ତାର କାରିଗରୀ ହେଇଛେ, ଯେନ୍ଟାକି ବାଉଁଶ କାରିଗର ବି ଏଥିରେ ରୋଜଗାର ପାଇଛନ୍। ପାଖାପାଖି ମାସେ ପରିଶ୍ରମ କରି କରି ଏଇ ଗେଟ୍ଟା ତିଆରି ହେଇଛେ। ଆମେ ଭାବୁଛୁ ଲୋକଙ୍କୁ ଏଇଟା ଆକୃଷ୍ଟ କରିବା ଏଇ ଚଳିତ ବର୍ଷ। ଆଉ ଆମର ଭସାଣୀ ଶୋଭାଯାତ୍ରା ବି ଏଥର ମୁଖ୍ୟ ଆକର୍ଷଣ ହେବା। ବାହାରୁ ଗୋଟେ ଘଣ୍ଟ ଦଳ, ଦୁଲଦୁଲି ବଜା, ଯେମିତି ପାରମ୍ପରିକ ନୃତ୍ୟ ଅଘୋରୀ ଆମର ଯେମିତି ଚାଲେ, ସେଇଭଳିଆ ଶୋଭାଯାତ୍ରାକୁ ବି ଅଧିକ ଆକର୍ଷଣୀୟ କରାହେଇଛି ଚଳିତ ବର୍ଷ ଧନୁପାଲି ଦୁର୍ଗାପୁଜା ପକ୍ଷରୁ।